ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଗରେ ମୁଣ୍ଡ ନୁଆଇଲା କଙ୍ଗାରୁ ଦଳ। ଗାଏକ୍ୱାଡଙ୍କ ବ୍ୟାଟ୍ ଗର୍ଜନରେ କମ୍ପିଲା ଗୁଆହାଟୀ ଷ୍ଟାଡିୟମ। ଗୋଡ଼େଇ ତୋଡ଼େଇ ପିଟିଲେ ଋତୁରାଜ, ସୂର୍ୟା। ବାପ ରେ ବାପ, କି ମାଡ଼! ଘୁରେଇକି, ପେଟେଇକି, ଆଣ୍ଠେଇକି ମାଡ଼। ଏମିତି ମାଡ଼ ଦେଖି କଙ୍ଗାରୁ ଦଳ ଘାଇଲା। କୌଣସି ବୋଲର ଶାନ୍ତିରେ ନେଇପାରିଲେନି ନିଶ୍ୱାସ। ଯିଏ ଆସିଲା ସିଏ ଖାଇଲା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ସମ୍ମୁଖରେ 223 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଗତ ଦୁଇଟି ମ୍ୟାଚ୍ ପରି ଆଜି ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ ଗର୍ଜିଛି। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ଆଉ ପଡ଼ିଆକୁ ଓହ୍ଲାଇଥିଲେ ଭାରତୀୟ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡ। ପ୍ରଥମରୁ ଆକ୍ରମଣାତ୍ମକ ସଟ୍ ଖେଳିଥିଲେ ଜୟସ୍ୱାଲ। ହେଲେ ଦ୍ୱିତୀୟ ଓଭରରେ ସେ ୱିକେଟ୍ କିପରଙ୍କ ହାତରେ କ୍ୟାଚ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ତାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ ଇଶାନ କିଶାନ। ହେଲେ କୌଣସି ରନ୍ କରିବା ପୂର୍ବରୁ ସେ ଆଉଟ୍ ହୋଇଯାଇଥିଲେ। ହେଲେ ତାପରେ ଆରମ୍ଭ ହୋଇଥିଲା ଗାଏକ୍ୱାଡ ସୂର୍ୟା ବ୍ୟାଟିଂ ଜଲୱା। କୌଣସି କଙ୍ଗାରୁ ବୋଲରଙ୍କୁ ଖାତିର କରିନଥିଲେ ଉଭୟ। ସେମାନଙ୍କ ମଧ୍ୟରେ 57 ରନ୍ର ପାର୍ଟନରସିପ୍ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ 29ଟି ବଲ୍ରୁ 39 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କର ଏହି ପାଳିରେ ପାଞ୍ଚଟି ଚୌକା ଓ ଦୁଇଟି ଛକା ସାମିଲ ରହିଥିଲା। ତେବେ 81 ରନ୍ରେ ଭାରତ ତିନୋଟି ୱିକେଟ୍ ହରାଇବା ପରେ ଟେନସନରେ ପଡ଼ିଯାଇଥିଲା। ହେଲେ ତାପରେ ପାଳିକୁ ସମ୍ଭାଳିଥିଲେ ଋତୁରାଜ ଓ ତିଲକ ବର୍ମା। ଉଭୟ ସୂର୍ୟାଙ୍କ ଆଉଟ୍ ହେବା ପରେ ମଧ୍ୟ ବ୍ୟାଟ୍ରେ ଲଗାମ ଦେଇନଥିଲେ। ପଡ଼ିଆର ସବୁ ଦିଗକୁ ପ୍ରହାର କରିଚାଲିଲେ। ଏହି ଦୁଇ ଜଣ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନଙ୍କ ମାଡ଼ ଦେଖି ଅଷ୍ଟ୍ରେଲିଆ ବୋଲରଙ୍କ ମୁଣ୍ଡ କାମ ଦେଇନଥିଲା। ବୋଲରମାନେ ଭାବୁଥିଲେ ଭାରତକୁ ଆଜି ଆମେ ସହଳ ଆଉଟ୍ କରିଦେବୁ। ହେଲେ ଏମିତି ଭାବିବା ତାଙ୍କ ପାଇଁ ଆଜି ଭୁଲ ସାବ୍ୟସ୍ତ ହୋଇଛି। ବିସ୍ଫୋରକ ଇନିଂସ ଖେଳି ଋତୁରାଜ ନିଜ ଟି-20 କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଛନ୍ତି। 57ଟି ବଲ୍ରୁ ଅପରାଜିତ 123 ରନ୍ର ପାଳି ଖେଳିଛନ୍ତି ଋତୁରାଜ। ଏହି ପାଳିରେ 13ଟି ଚୌକା ଏବଂ ସାତଟି ଛକା ସାମିଲ ରହିଛି। ଅନ୍ୟପଟେ ଚାରୋଟି ଚୌକା ସହ 24ଟି ବଲ୍ରୁ 31 ରନ୍ କରି ଅପରାଜିତ ରହିଛନ୍ତି ତିଲକ ବର୍ମା। ଉଭୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ 141 ରନ୍ର ଭାଗିଦାରୀ ହୋଇଛି। ତେବେ ଆଜିର ମାଡ଼ ଯିଏ ଦେଖିଛି, ସିଏ କହୁଛି, ବାପଲୋ କି ମାଡ଼! ଆଉ କଙ୍ଗାରୁ ବୋଲରମାନେ ଏବେ ଭାବୁଛନ୍ତି ଆଗାମୀ ମ୍ୟାଚ୍ରେ ଭାରତକୁ କେମିତି କମ୍ ରନ୍ରେ ଆଉଟ୍ କରିବୁ। ହେଲେ ହୁଏତ ଏହା ତାଙ୍କ ପକ୍ଷେ ଆଗାମୀ ମ୍ୟାଚ୍ରେ ମଧ୍ୟ ସମ୍ଭବ ହୋଇନପାରେ। Bureau report, Odisha Bhaskar.